ହାଏ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କଥା ଆସନ୍ତୁ ଜାଣିବା, ଯାହାକି ମୋହିନୀ ତନ୍ତ୍ର ଆପଣଙ୍କୁ କହିବି। ଆପଣ ଈଶ୍ୱର ଜଟା ମୂଳ ସାହାଯ୍ୟରେ କେମିତି ମୋହିନୀ କରିପାରିବେ, ମୋହିନୀ ତନ୍ତ୍ର କେମିତି ମୋହିନୀ ବଶୀକରଣ, ସର୍ବଜନ ବଶୀକରଣ କରିବ, ସେ ବିଧିରେ କହିବି ଆପଣଙ୍କୁ। ଦେଖନ୍ତୁ ଭଲ କି ଏଇଟା ଦେଖିପାରୁଥିବେ, ଆପଣଙ୍କୁ ଭଲ କି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଚିହ୍ନି ପାରୁଥିବେ, ଏଇଟା ହେଉଛି ଈଶ୍ୱର ଜଟା ଗଛ, ଯାହାକି ଈଶ୍ୱର ଜଟା ଲହ। ଦେଖନ୍ତୁ, ଗୋଟିଏ ବର୍ଷ ପରେ ଗୋଟିଏ ବର୍ଷ ହିଁ ଏହି ଗଛଟି ଯାହାକି ବାହାରିଥାଏ। ସେଥିପାଇଁ ଗଛର ବହୁତ ଶକ୍ତିଶାଳୀ ଯାହାକି ମୋହିନୀ ତନ୍ତ୍ର ଅଛି। ଆପଣ ଏ ଗଛର ତନ୍ତ୍ର, ଚମତ୍କାରୀ ତନ୍ତ୍ର ଜାଣିନାହାନ୍ତି, ଆପଣଙ୍କୁ ମୁଁ ବିଧିରେ ଭିଡ଼ିଓରେ କହିଦେବି, ଯାହାକି ତାର ବିଧିପୂର୍ବକ ଯାହା ଅଛି ତାହା କହିଦେବି ଆପଣଙ୍କୁ। ଦେଖନ୍ତୁ, ଛୋଟିଆ ଗଛର କିଛି କରିବା ଏଇ ଜଟା ଦିଶୁଛି। ଦେଖନ୍ତୁ, ଏଇଟା ଗଞ୍ଜେଇ ଗଛ ପୁରା ଦିଶୁଛି, ଆପଣ ଦେଖିପାରୁଥିବେ। ଭଲକି ଦେଖନ୍ତୁ, ଏ ଗଛ କରିବେ କେମିତି। ଦେଖନ୍ତୁ, ଯାହାକି ଏବେ ଲାଗୁଛି ଆପଣଙ୍କୁ ଗୋଟେ କଥା କହି ରଖିବି, ଯେଉଁ ରାକ୍ଷୀ ପୂର୍ଣ୍ଣିମା, ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ଏଟାକୁ ଆଣିବାକୁ ପଡ଼ିବ, ଯାହାକି ରାକ୍ଷୀ ପୂର୍ଣ୍ଣିମା ଦେଖ ଧନ ନିମନ୍ତେ ଆଣିବେ। ଆଉ ଗୋଟେ କଥା, ଯାହାକି ମୋହିନୀ ନିମନ୍ତେ ଆଣିପାରିବେ। ଏଇଟାକୁ ଧନ ନିମନ୍ତେ ଓ ମୋହିନୀ ନିମନ୍ତେ ଆଣିପାରିବେ। ଦେଖନ୍ତୁ କେମିତି ଆଣିବାକୁ, ଧନ ନିମନ୍ତେ ବିଧି କହିଦେଉଛି। ଦେଖନ୍ତୁ, ଏଇ ଗଛକୁ ନିମନ୍ତ୍ରଣ କରିବେ, ବିଧିପୂର୍ବକ ନିମନ୍ତ୍ରଣ କରିବେ, ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ। ଆଉ ଏ ଗଛର ମୂଳକୁ ଆଉ ଶାଖାକୁ ଆଉ ତାର ଡାଲିକୁ ନେଇକି ମାତା ଲକ୍ଷ୍ମୀଙ୍କ ପାଦ ତ ରଖିଦେବେ। ହେଲା, ମାତା ପାଦ ରଖିଦେଲେ, ମାତା ଲକ୍ଷ୍ମୀଙ୍କ ପାଦ ରଖିଦେଲା ପରେ କରିବ ତାଙ୍କ ପୂଜା ଦୀପ 7 ଦିନ ପରେ ଛାଡ଼ିଦେବେ। ଆଉ ଆପଣଙ୍କ ଯେଉଁଠାରେ ପଇସା ପତ୍ର ରଖନ୍ତି, ସେ ଜାଗାରେ ଗୋଟିଏ କପଡ଼ାରେ, ଲାଲ କପଡ଼ାରେ ଏଇ ଗଛ ଗଣ୍ଠି ମାରିକି ସେଇ ଆପଣଙ୍କ ତିଜୋରିରେ ରଖିଦେବେ। ଏ ଆପଣ ଯେଉଁଠାରେ ପଇସା ଖର୍ଚ୍ଚ ହେଉଥିଲା, ସେ ପଇସା ଆପେ ଆପେ ରହିବାକୁ ଲାଗିବ। ଆଉ ଦେଖନ୍ତୁ, ଏଇଟା ପରୀକ୍ଷା କରିଥିଲେ ଗଲା ରାକ୍ଷୀ ଗଲା ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଏଥର ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଉଛି। ମୁଁ ଭିଡ଼ିଓ ପୂର୍ବରୁ ବନେଇଥିଲି, କାହିଁକିନା ମୋ ଚ୍ୟାନେଲ୍ ଡିଲିଟ୍ ହେଇଗଲା, ସେଥିପାଇଁ ସେ ଭିଡ଼ିଓ ନାହିଁ। ଆଉ କେମିତି କରିବେ, ଆପଣଙ୍କୁ ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ଆଣିବେ, ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରିକି ଏ ଗଛ ନିମନ୍ତ୍ରଣ କରିବେ, ଆଣିବେ। ରାକ୍ଷୀ ପୂର୍ଣ୍ଣିମା ଦିନ କରିବେ କେମିତି? ପ୍ରଭୁ ବିଷ୍ଣୁଙ୍କ ନାରାୟଣଙ୍କର ପାଦ ତ ରଖିବେ, ତାକୁ ବି 7 ଦିନ ପୂଜା ବିଧି କରିବେ। ଆପଣଙ୍କ ସବୁ ଆପଣଙ୍କ ବିଧିରେ କରିବେ, ଆପଣଙ୍କ ଖୁସିରେ ବି ପୂଜା କରିବେ। ଆଉ ଗୋଟିଏ ତ୍ରିଲୋହ ତାବିଜ, ଯାହାକି ରୂପା, ତମ୍ବା, ସୁନାରେ ନିର୍ମିତ ହୋଇଥିବ, ସେ ତାବିଜରେ ଭର୍ତ୍ତି କରିକି ଆପଣ ସେଟାକୁ ଧାରଣ କରିବେ। ଏଠାରେ ସର୍ବଜନ ବଶୀକରଣ ହୋଇଥାଏ ଏଇ ଈଶ୍ୱର ଜଟା। ଦେଖନ୍ତୁ, ଏଇ ଗଛର ଔଷଧ 80ଟା ପ୍ରକାର ଔଷଧ ବିଧି ଅଛି ଏ ଗଛର। ଆଉ ତନ୍ତ୍ର କେତେ ଅଛି ତ ମୁଁ ବି ଆଜିକାଲି ଜାଣିନାହିଁ। ଏଇ ଯେଉଁ ତନ୍ତ୍ରର ବହୁତ ତନ୍ତ୍ର ଅଛି। ଏ ଗଛ ଗୋଟେ ଗଛର ମୂଲ୍ୟ ଏତେ ଅଛି। ଆପଣ ଦେଖନ୍ତୁ, ନିହାତି କରିପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ କୁହନ୍ତୁ। ଆପଣ କମେଣ୍ଟ କରିବା ଭୁଲି ଯାଆନ୍ତୁ, ନିହାତି କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ନେକ୍ସଟ ଭିଡ଼ିଓ ଦେଖାବା। ଜୟ ଜୟ ଜଗନ୍ନାଥ।